ଗୋଟେ ପଟେ ରକ୍ତପାତ କଲେ, ଅନ୍ୟପଟେ ନିଜକୁ ଧର୍ମାତ୍ମା ସଜାଇଲେ। ନିଜର ସୋସିଆଲ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରୁଥିବା ଇଏ ପୋଷ୍ଟକୁ ନେଇ ଅତି ବିବାଦ ଘାରିଛି। ଏବେ ଟ୍ରମ୍ପ ନିଜକୁ ଜେସସ୍ ଭଳି ସଜାଇଛନ୍ତି। ଟ୍ରମ୍ପ ଏକ ଧର୍ମାବତାର ଭଳି ଆସିଛନ୍ତି। ଅନେକ କିଛି କାହାଣୀ ରହିଛି, ପୋପକୁ ଟାର୍ଗେଟ କରିଛନ୍ତି ଏବଂ ଅନେକ କିଛି ବାଦ ବିବାଦ ମଧ୍ୟ ତେଜିଛି ଯେ ଟ୍ରମ୍ପଙ୍କର ଇଏ ପୋଷ୍ଟ ବଢ଼ିଛି ଏବେ ଝଡ଼। ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ବିବାଦ, ଦାଦାଗିରି, ରକ୍ତପାତର ଅନ୍ୟତମ ନାମ ହେଉଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି, କିନ୍ତୁ ବଡ଼ ଅସ୍ଥିର ତାଙ୍କ ଚରିତ୍ର। ଏବେ ଯୁଦ୍ଧ ରକ୍ତପାତ ଦ୍ୱାରା ସାରା ବିଶ୍ୱକୁ ଅସ୍ଥିର କରି ରଖିଥିବା ଟ୍ରମ୍ପ ଏବେ ନିଜ ନାଁରେ ନୂଆ ବିବାଦକୁ ଯୋଡ଼ିଛନ୍ତି। ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଅବତାର ଭାବରେ ଦର୍ଶାଇଛନ୍ତି ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ। ଟ୍ରମ୍ପଙ୍କର ଯୀଶୁଖ୍ରୀଷ୍ଟ ଅବତାରକୁ ଦେଖନ୍ତୁ ଆପଣ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ନିଜର ଏକ ଏଆଇ ଜନିତ ଚିତ୍ର ସେୟାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ସେ ନିଜକୁ ଏକ ଯୀଶୁଖ୍ରୀଷ୍ଟଙ୍କ ପରି ଦିବ୍ୟ ରୂପରେ ଦର୍ଶାଇଛନ୍ତି। ଟ୍ରମ୍ପ ସେୟାର କରିଥିବା ଏଆଇ ଚିତ୍ରରେ ସେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ହାତ ରଖି ତାଙ୍କୁ ସୁସ୍ଥ କରୁଥିବାର ଯାଦୁ ଦେଖାଉଛନ୍ତି, ଯାହା ବାଇବେଲରେ ବର୍ଣ୍ଣିତ ଲାଜାରେସକୁ ଜୀବନ ଦେବା ଘଟଣା ସହିତ ସମାନ। ଏ ଚିତ୍ରରେ ସେନା ବିମାନ, ଆମେରିକାର ପତାକା ଏବଂ ଦେବଦୂତମାନେ ମଧ୍ୟ ଅଛନ୍ତି, ଯାହା ତାଙ୍କୁ ଜଣେ ଦୈବୀ ଶକ୍ତି ସମ୍ପନ୍ନ ନେତା ଭାବରେ ଦର୍ଶାଯାଇଛି। ନିଜକୁ ସର୍ବଶ୍ରେଷ୍ଠ ଦର୍ଶାଇଛନ୍ତି ଟ୍ରମ୍ପ ଏ ଫଟୋରେ। କ୍ୟାଥଲିକ ଧର୍ମଗୁରୁ ପୋପ୍ ଲିଓ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଶାନ୍ତିର ଆହ୍ୱାନ ଦେବା ସହିତ ଆମେରିକାର ବିଦେଶ ନୀତିକୁ ସମାଲୋଚନା କରିଥିଲେ। ଅଲଜେରିଆ ଗସ୍ତ ସମୟରେ ବିମାନରେ ସାମ୍ବାଦିକମାନଙ୍କୁ ପୋପ୍ କହିଥିଲେ ଯେ ସେ କୌଣସି ରାଜନୈତିକ ବିତର୍କରେ ପଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ପୋପକୁ ଖୋଲାଖୋଲି ସମାଲୋଚନା କରିଛନ୍ତି ଟ୍ରମ୍ପ। କିନ୍ତୁ ଜଣେ ଧର୍ମଗୁରୁ ଭାବରେ ସେ ଶାନ୍ତି ପାଇଁ କାମ କରିବେ ବୋଲି କହିଥିଲେ ପ୍ରଥମେ ସାମ୍ବାଦିକଙ୍କୁ ଏବଂ ଯୁଦ୍ଧ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ପୋପ୍ କହିଥିଲେ। ବାସ୍ ଏତିକି ଟ୍ରମ୍ପକୁ କ୍ରୋଧିତ କରିଥିଲା। ଟ୍ରମ୍ପ ପୋପଙ୍କ ଶାନ୍ତି ଅପିଲକୁ ଦୁର୍ବଳ ଓ ବୈଦେଶିକ ନୀତି ପାଇଁ ଭୟଙ୍କର ବୋଲି କହିଛନ୍ତି ଟ୍ରମ୍ପ।